ଠାକୁରଙ୍କର ସୁନାବେଶ ପାଇଁ ତାଙ୍କର ଯେଉଁ ଆମର ଉମାକାନ୍ତ ବଳ ଆଉ ରଞ୍ଜନ ପୃଷ୍ଟି ଆଉ ଏମିତି ତାଙ୍କର ଗୋଟେ କମିଟି ଗଢ଼ିକିନି ସମସ୍ତେ ଆସି ADM, collector Rajesh Behera ଏ ସମସ୍ତଙ୍କୁ ଦେଖା କରିକିନି କହିଥିଲେ ସୁନାବେଶ କମିଟି କରିବା ପାଇଁ। ଟ୍ରଷ୍ଟ ବୋର୍ଡ଼କୁ ମଧ୍ୟ ରିକ୍ୱେଷ୍ଟ କରିଥିଲେ। ଟ୍ରଷ୍ଟ ବୋର୍ଡ଼ ସେ ରିଜଲ୍ୟୁସନ୍ ମଧ୍ୟ ପାସ୍ କରିଛି। ସେମାନେ ଠାକୁରଙ୍କର ସୁନାବେଶ ପାଇଁ ଅନ୍ୟୁନ 200 କୋଟି ଟଙ୍କାର ଆବଶ୍ୟକ। ସେମାନେ କ୍ୟୁଆର୍ କୋଡ଼୍ ମାଧ୍ୟମରେ ଚନ୍ଦା ଗ୍ରହଣ କରୁଛନ୍ତି। ଯେଉଁ ଟଙ୍କା ଆସୁଛି, ଭବିଷ୍ୟତକୁ ଯଦି ସୁନା ଦିଅନ୍ତି, ସେଟା କି ରକମ କରାଯିବ, ତା ଉପରେ ବି ପର୍ଯ୍ୟାୟ ପର୍ଯ୍ୟାୟ ଆଲୋଚନା କରାଯିବ। ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯେଉଁ କ୍ୟୁଆର୍ କୋଡ଼୍ ହେଇଛି ଆମର, ସେଇ କ୍ୟୁଆର୍ କୋଡ଼୍ ମାଧ୍ୟମରେ ଯେଉଁମାନେ ଦେବା କଥା ଦେଉଛନ୍ତି। 2 ଦିନ ଭିତରେ 1,62,66,983 ଟଙ୍କା ଆଦାୟ ହେଇସାରିଲାଣି। ତେଣୁ ସେ ନିଶ୍ଚିତ ଏ ଟଙ୍କା ବଢ଼ିବ। ଆଉ ତାଙ୍କର କମିଟି ବସିକିନି ଯାହା ଡିସାଇଡ଼୍ କରିବ, ବୋର୍ଡ଼ ସାଙ୍ଗରେ ମିଶିକିନି ସେଇଟାର ବୋର୍ଡ଼ ଗ୍ରହଣ କରିବ ଏବଂ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀ ବଳଦେବଙ୍କର ରଘୁନାଥ ବେଶ କରାଯାଏ ରଥ ଉପରେ, କିନ୍ତୁ ଚଳିତ ବର୍ଷ ପାଇଁ ଯୋଜନା ରହୁଛି ଆଗାମୀ ଦିନରେ ସୁନାବେଶ କରାଯିବ। ସେଥିପାଇଁ ଗୋଟେ ଅନୁମୋଦନ କରାଯାଇଛି। ଦେବୋତ୍ତର ସଂସ୍ଥାର ଅନୁମୋଦନ କ୍ରମେ ଦେବୋତ୍ତର କମିଶନର ମଧ୍ୟ ତାକୁ ଆପ୍ରୁଭ ଅନୁମୋଦନ କରିଛନ୍ତି ଏବଂ ଅନୁମୋଦନ କଲା ପରେ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲା ହେଇଛି ଏବଂ ତାର ଲୋଗୋ ଉନ୍ମୋଚନ କରାଯାଇଛି। ଅକ୍ଷୟ ତୃତୀୟା ଦିନ ଅନୁକୂଳ ଶୁଭ କରାଯାଇ ତାର ଲୋଗୋ ଉନ୍ମୋଚନ କରାଯାଇଛି ଏବଂ ଆଶା କରୁଛୁ ତାର ପାଣ୍ଠି ସଂଗ୍ରହ ହେଲେ ଦାନ ଗ୍ରହଣର ସଫିସିଏଣ୍ଟ ଦାନ ଗ୍ରହଣ ବୋଲି ଭରସା ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ସେଇଟା କରାଗଲେ ଆଗାମୀ ଦିନରେ ସୁନାବେଶ ହେବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ରହିଛି।
ଜାଣିଥିବେ, ମହାପ୍ରଭୁଙ୍କର ଏତେ ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣ ବେଶ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଅଛି। ଯେହେତୁ ଜାଣିଥିବେ, ଆମର ପବିତ୍ର ଅକ୍ଷୟ ତୃତୀୟାରେ ସ୍ୱତନ୍ତ୍ର ଭାବେ ସୁନାବେଶ କମିଟି ଏବଂ ମନ୍ଦିର ପ୍ରଶାସନ ତରଫରୁ ଗୋଟିଏ ସ୍ୱତନ୍ତ୍ର କ୍ୟୁଆର କୋଡର ଉନ୍ମୋଚନ କରାଯାଇଛି ଏବଂ କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବାହାରେ ସମ୍ପୂର୍ଣ୍ଣ ଯେଉଁ ଅଗଣିତ ବଳଦେବଜୀଉ ମହାପ୍ରଭୁଙ୍କର ଭକ୍ତପ୍ରେମୀ ଅଛନ୍ତି, ସେ ସେଥିରେ କିଛି ତ ଦାନ ଅଂଶ ଯଦି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତେ, ମହାପ୍ରଭୁଙ୍କର ଖୁବ୍ କମ୍ ବର୍ଷ ଭିତରେ ମହାପ୍ରଭୁ ସୁନାବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି ଆଶା ଅଛି। ଯେହେତୁ ଆପଣ ଜାଣିଥିବେ, ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର କେବେ କୋଉଠି କରାଯାଇ ନାହିଁ। ଯେହେତୁ ସୁବର୍ଣ୍ଣ ବେଶର ଆର୍ଥିକ ଯେଉଁ ସହାୟତା ରାଶି ସମ୍ପୂର୍ଣ୍ଣ ଆସିଗଲେ ଭକ୍ତଙ୍କ ଦ୍ୱାରା ଏବଂ ସାଧାରଣ ଜନସାଧାରଣଙ୍କ ଦ୍ୱାରା ଆସିଗଲେ, ଖୁବ୍ କମ୍ ବର୍ଷ ଭିତରେ ମହାପ୍ରଭୁ ଏଇ ସୁବର୍ଣ୍ଣ ବେଶରେ ରଥରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ତ ମହାପ୍ରଭୁଙ୍କ ସୁନାବେଶ ଦେଖିଲା ପରେ ମୋର ମନରେ ଗୋଟେ ଆଶା ଆସିଲା ଯେ ମୋର ଇଷ୍ଟଦେବ ଶ୍ରୀ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ସିଦ୍ଧବଳଦେବଙ୍କର ସୁନାବେଶ ହୋଇପାରିବ। ତଦନୁଯାୟୀ ମୁଁ ମୋ କେନ୍ଦ୍ରାପଡ଼ାରେ କିଛି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶ୍ରଦ୍ଧାଳୁ ଯେଉଁମାନେ ପ୍ରତିଦିନ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ସିଂହାରକୁ, ସମସ୍ତଙ୍କ ସହିତ ଯୋଗାଯୋଗ କଲି। ତଦନୁଯାୟୀ ଆମେ ମା ବାରଙ୍ଗାଇ ଠାକୁରାଣୀ ପାଖରେ ବସି ଏକ ପ୍ରାରମ୍ଭିକ ଆଲୋଚନା କଲୁ। ସେଥିରେ ମତ ପୋଷଣ କରାଗଲା ଯେ ଆମେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତମାନଙ୍କର ସହଯୋଗ ଲୋଡ଼ିବୁ ଏ ବାବଦରେ। ତଦନୁଯାୟୀ ଆମେ ଏକ ଅନୁରୋଧ ପତ୍ର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନକୁ ଦେଲୁ ଯେ ଏ ବାବଦରେ ଗୋଟେ ଯୁଗ୍ମ ଆକାଉଣ୍ଟ ଖୋଲି ଶ୍ରଦ୍ଧାଳୁମାନଙ୍କ ଦାନ ସଂଗ୍ରହ କରାଯାଇ ଏ କାର୍ଯ୍ୟ କରିବା ପାଇଁ ତାକୁ ଅନୁରୋଧ କଲୁ। ସେ ମାନ୍ୟବର ଦେବୋତ୍ତର କମିଶନରଙ୍କ ଅନୁମତି କ୍ରମେ ଏକ ଯୁଗ୍ମ ଆକାଉଣ୍ଟ ସଭାପତି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୋତ୍ତର ବିଭାଗ ଆମ ଶ୍ରୀ ସିଦ୍ଧବଳଜୀଉ ଟ୍ରଷ୍ଟର ଏକ ଯୁଗ୍ମ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶ୍ରୀ ବଳଦେବଜୀଉ ସାନମଙ୍ଗଳାଠାରେ ଖୋଲାଯାଇଛି। ତାର କ୍ୟୁଆର୍ କୋଡ଼୍ ମୋ ଗତ ପବିତ୍ର ଅକ୍ଷୟ ଦିବସ ତୃତୀୟାରେ ମାନ୍ୟବର ଜିଲ୍ଲାପାଳ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ଏ ଏକ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଘଟଣା। ତେଣୁ ବ୍ୟୟ ଅଧିକା ପଇସାର ଆବଶ୍ୟକ ଅଛି, ପାଣ୍ଠି ବି ଆବଶ୍ୟକ। ତେଣୁ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିବୁ, ମନ୍ଦିର ପ୍ରଶାସନ ପରାମର୍ଶ କ୍ରମେ କିପରି ଦାନ ଅର୍ଥ ସଂଗ୍ରହ ଅଧିକ ହୋଇପାରିବ ଏବଂ ଏ ତ ସମୟ ସୀମା କହିହେବନି କେତେ କେବେ ହେବ। ତେଣୁ ଆମେ ଆଶା କରୁଛୁ ମହାପ୍ରଭୁ ଯଦି କୃପା କରିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସୁନାବେଶ ହୋଇପାରିବ। ଏଥିପାଇଁ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯୋଡ଼ ସ୍ତରରେ ଏହାର ପ୍ରଚାର ପ୍ରସାର ଯେମିତି ହେଇପାରିବ ଏବଂ ଲୋକ ପାଖରେ ପହଞ୍ଚି ପାରିବ, ଲୋକ ଦାନ ଦେଇପାରିବେ, ସେ ଭାବରେ ପ୍ରଚେଷ୍ଟା କରିବା ପାଇଁ ମୁଁ ଅନୁରୋଧ କରୁଛି।
କମିଟିର ପରାମର୍ଶ କ୍ରମେ ଆମେ ଗୋଟେ ସୁନାବେଶ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛୁ ଏବଂ ସେ ଉଦ୍ୟମରେ ଆମକୁ ଜନସାଧାରଣ ସହଯୋଗ କରିବେ ବୋଲି ଆଶା ଆମର। ଗୋଟେ ସେଥିପାଇଁ ସ୍ୱତନ୍ତ୍ର ଆକାଉଣ୍ଟଟିଏ ଆମେ ଖୋଲିଛୁ, ପିଏନ୍ବିରେ ଖୋଲିଛୁ ଏବଂ ତା'ର କ୍ୟୁଆର୍ କୋଡ଼୍ ପବିତ୍ର ଅକ୍ଷୟ ତୃତୀୟା ଦିନ ଉନ୍ମୋଚନ ହେଇଛି ସମ୍ମାନନୀୟ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ।
ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନଙ୍କ ଉପସ୍ଥିତିରେ କ୍ୟୁଆର୍ କୋଡ଼୍ ଉନ୍ମୋଚନ ହେଇଛି। ୟା ସହିତ ଆମେ ଜନସାଧାରଣଙ୍କୁ ଗୋଟେ ନିବେଦନ ବି ରଖିଛୁ ଯେ ସୁନାବେଶ ପରିକଳ୍ପନା କମିଟିଙ୍କ ସହଯୋଗରେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସେଥିରେ ସମସ୍ତ ଶ୍ରଦ୍ଧାଳୁମାନେ, ସମସ୍ତ ଭକ୍ତମାନେ ସାମିଲ ହେବା ପାଇଁ ଆବଶ୍ୟକ ରହିଛି। ତେଣୁ ମୁକ୍ତ ହସ୍ତରେ ଯିଏ ଯାହା ବି ସୁନାବେଶ ପାଇଁ ତାଙ୍କର ଅନୁଦାନ ରାଶି ଦେଇପାରିବେ, ସେଇ ଆକାଉଣ୍ଟରେ ସିଧାସଳଖ ଜମା କରିପାରିବେ, କ୍ୟୁଆର୍ କୋଡ଼୍ ସ୍କାନ୍ କରିକି କରିପାରିବେ। ତାକୁ ଆମେ ଆଗାମୀ ଦିନରେ ବିଭିନ୍ନ ସଦର ମହକୁମାରେ ଯେଉଁ କାର୍ଯ୍ୟାଳୟମାନେ ଅଛି, ସେ କାର୍ଯ୍ୟାଳୟମାନଙ୍କରେ ଉପଲବ୍ଧ କରାଇବୁ, ଯାହାଦ୍ୱାରା ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଭକ୍ତମାନେ ତାଙ୍କର ଯାହା ବି ଇଚ୍ଛା ଅଛି ସୁନାବେଶ ପାଇଁ ତାଙ୍କର ଦାନ କରିବା କଥା, ଅନୁଦାନ ଦେବା କଥା, ନିଶ୍ଚିତ ଭାବରେ ସେମାନେ ସୁରୁଖୁରୁରେ ଦେଇପାରିବେ। ଆଉ ମନ୍ଦିର କାର୍ଯ୍ୟାଳୟକୁ ଆସିବା ନିହାତି ଜରୁରୀ ନୁହଁ, ଯେ ଯେଉଁଠି ବି ଅଛି କ୍ୟୁଆର୍ କୋଡ଼୍ ସ୍କାନ୍ କରିକିରି ଦେଇପାରିବେ।